ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଇଁ ଆଜି ନୂଆ ପ୍ରକାରର ଭିଡ଼ିଓ ଗୋଟେ ଦେଖାବାର ଲାଗି ଯାଉଛେଁ। ତ ଭିଡ଼ିଓକେ ଚାଲୁନ୍ ଷ୍ଟାର୍ଟ କରିଦେମା ନ। ତ ଇଟା ଦେଖୁନ୍ କୁଲେ ଶାଗ୍, ଆରୁ ଇଟାକେ ଆମେ ନୂଆ ପ୍ରୋସେସ୍ରେ ରାନ୍ଧମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହେଲା ନେମା ପାନି ବସାମା, ଆଉ ପାନି ଗରମ ହେଲା ପରେ ଶାଗ୍କେ ଲଗାମା। 5-10 ମିନିଟ୍ ତାହା ସିଝିଗଲା ପରେ ରାନ୍ଧମା। ଦେଖୁନ୍, ଲଗେଇକରି ଏଇଟା ଟିକେ ଘାଣ୍ଟି ଦେଲା ପରେ ତାରପରେ ସିଝିଗଲା, ତାକେ ଛାନି ନେମା। ସିଝିଗଲାନ ଦେଖୁନ୍। ତାରପରେ ମୁଇଁ ଛାନି ନେଲି ଆରୁ କିଛି ଅଏଲ୍ ନେଲା, ବଡ଼ିକେ ଭାଜ୍ମା। ତେଲ ଏବେ ଗରମ ହେଇଗଲା, ଆଉ ଏବେ ବଡ଼ି ପକାମା। ବଡ଼ି ଯେତେବେଲେ ବ୍ରାଉନ୍ କଲର୍ ହେଇ ଆସ୍ବା, ତାହାକେ କାଢ଼ିନେମା। ଦେଖୁନ୍, ବ୍ରାଉନ୍ କଲର୍ ହେଇ ଆସିଲା। ତାରପରେ ଟିକେ ସୋରିଷ ପରଝି ଦେମା। ଆଉ କିଛି ଶୁଖା ଲଙ୍କା, ତାପରେ ପିଆଜକେ ଲଗେଇଦେମା। ଦେଖୁନ୍, ପିଆଜ ଯେତେବେଲେ ବ୍ରାଉନ୍ କଲର୍ ହେଇ ଆସ୍ବା, ସେତେବେଲେ ତକ୍ ଟିକେ ଭାଜ୍ମା, ଟିକେ ଆଉ ଟିକେ ଅଏଲ୍ ଦେଇକରି। ତାରପରେ ଦେଖୁନ୍, ଏଇଟା ପିଆଜ ରେଡ଼୍ କଲର୍ ହେଇ ଆସିଲା। ତାରପରେ ବଡ଼ି ଭାଜିକି ରଖଲାଟା ସେନେ ଲଗେଇଦେଲି। ଆଉ ସବୁକେ ଘାଣ୍ଟି ଘୁଣ୍ଟା କରି ଟିକେ ନୁନ୍ ପକେଇଦେମା। ତାରପରେ କିଛି ନମକ ଦେଇକରି ତାପରେ ସବୁଆଡ଼େ ଘାଣ୍ଟି କରି ଛାଡ଼ିଦେମା ଟିକେ ଟାଇମ୍, ଯେନ୍ଟାକି ବଡ଼ି ମାନେ ସିଝିଯିବା। ତାପରେ ଗୋଟେ ଢକନ୍ ଲଗେଇଦେମା। ବଡ଼ି ସିଝି ଆସିଲା ଦେଖୁନ୍। ତାପରେ ପାନି ସବୁ ଶୁଖିଗଲା ପରେ ଆମେ ଟିକେ ଗୁରସ୍ ଦେମା। ମୋର୍ ପାଖେ ଗୁରସ୍ ନାଇଁ ଥାଇ, ମୁଇଁ ଅମୁଲକେ ବି ଲଗେଇକି ରଖିଛେଁ ଦେଖୁନ୍। ଆଉ ଲଗେଇକରି କିଛି ଟାଇମ୍ ସେ ଗୁରସ୍ରେ ସିଝିଯିବା।
ତାରପରେ ଦେଖୁନ୍, ଶାଗ୍ ହେଇ ଆସିଲା ଆଉ ମୁଇଁ ଶାଗ୍କେ କାଢ଼ିଦେଲି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍ ଯେନ୍ମାନେ ନୂଆ ଆସିଛନ୍। ଆଉ ଆଜି ଲାଗି ଏତ୍କି। Thanks for watching. Bye bye.